ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ କରନ୍ତୁ ପ୍ରଭୁ ଜଗନ୍ନାଥ। ମା ଜଗତଜନନୀ ଜଗଦମ୍ବା ଶାରଦା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଖୁସିରେ ଆନନ୍ଦରେ ରହିବା ସହିତ ଆପଣମାନଙ୍କର ପ୍ରତ୍ୟେକ ମନୋବାଞ୍ଛା ପୂର୍ଣ୍ଣ କରିବାରେ ଭଗବତୀ ସାହାଯ୍ୟ ହୁଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ଇଂରାଜୀ ନବବର୍ଷ 2024 ନିମନ୍ତେ ଶୁଭ ଅଭିନନ୍ଦନ ଦେବା ସହ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ମସିହା ପ୍ରଥମ ମାସ ଜାନୁଆରୀ ମାସଟି କିପରି ରହିବ, ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମକର ରାଶି ବ୍ୟବସାୟୀ ଭାଇମାନଙ୍କ ପାଇଁ ପ୍ରଥମ ଆଲୋଚନା କରିବା। ଯେଉଁ ଭାଇ ଭଉଣୀମାନେ ମକର ରାଶିର ଏବଂ ସେମାନେ ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ବ୍ୟବସାୟ ଅନଲାଇନ୍ ହେଇଥାଉ ବା ଅଫଲାଇନ୍ ହେଇଥାଉ, ସେମାନେ କୌଣସି ପ୍ରକାରର ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବିଜନେସ୍ କରୁଥାନ୍ତୁ, ଯାହା କିଛି ସେମାନେ କରୁଥାନ୍ତୁ ନା କାହିଁକି, ପ୍ରତ୍ୟେକ ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଯେତିକି ପରିମାଣର ଲାଭ ଆଶା ରଖିବେ, ସେ ପରିମାଣର ଲାଭ ସେମାନେ ପ୍ରାପ୍ତ କରିପାରିବେ ନାହିଁ। କାରଣ ବର୍ଷ ଆରମ୍ଭ ସମୟରେ ଦ୍ୱିତୀୟ ଭାବରେ ଶନି, ତୃତୀୟ ଭାବରେ ରାହୁ, ଚତୁର୍ଥରେ ବୃହସ୍ପତି, ନବମ ଭାବରେ କେତୁ। ତେଣୁ ତୃତୀୟ ପରାକ୍ରମ ସ୍ଥାନରେ ରାହୁ ଅଛନ୍ତି। ତୃତୀୟ ରାହୁ ଶୁଭକାରକ, କିନ୍ତୁ ଆପଣ ବ୍ୟବସାୟ କ୍ଷେତ୍ରରେ ସେତିକି ପରିମାଣର ଶୁଭ ଫଳ ଲାଭ କରିପାରିବେ ନାହିଁ, ଯେତିକି ଆପଣ ମାନସିକ କ୍ଷେତ୍ରରେ ପ୍ରାପ୍ତିର ଚିନ୍ତା ରଖିଥିବେ। ଆଗକୁ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ଜାନୁଆରୀ ମାସରେ ଆପଣ ନିଜର ଆଶାନୁରୂପ ଫଳ ପ୍ରାପ୍ତି କରିପାରିବେ ନାହିଁ। ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଇଂରାଜୀ ନବବର୍ଷ 1 ତାରିଖ ଠାରୁ ମକର ସଂକ୍ରାନ୍ତି 15 ତାରିଖ ଭିତରେ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଚାକିରି କ୍ଷେତ୍ରର ପ୍ରୟାସ ଜାରି ରଖନ୍ତୁ। ସେମାନେ ନିଶ୍ଚିତ ଭାବରେ ନୂତନ କର୍ମକ୍ଷେତ୍ର ପ୍ରାପ୍ତି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବେ, ହାର୍ଡ ୱାର୍କ କରିବେ ଏବଂ ଯେଉଁ ମାତ୍ରାରେ ସେମାନେ ପରିଶ୍ରମ କରିବେ, ସେ ମାତ୍ରାରେ ମଧ୍ୟ ତାଙ୍କ ପାଇଁ ରେଜଲ୍ଟ ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି କୌଣସି ପଲିଟିକାଲ ସେକ୍ଟରରେ ଅଛନ୍ତି, ଆପଣ ଯଦି କୌଣସି ପ୍ରକାରର ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ଆପଣ ଯଦି କୌଣସି ପ୍ରକାରର ପ୍ରଶାସନିକ ସେବାରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନୂତନ ଗୁରୁ ଦାୟିତ୍ୱ, ପଦପଦବୀ ଲାଭ କରିବାର ଯୋଗ ପ୍ରାପ୍ତି କରିବେ। ଯେଉଁ ପିଲାମାନେ engineering sector, technical sector, electrical sector, mechanical sector ପାଇଁ ଶିକ୍ଷା ଅନୁଷ୍ଠାନ ଯଦି ଖୋଜୁଥାନ୍ତି ବା ଏଇ ସେକ୍ଟରର ପିଲାମାନଙ୍କର ଯଦି ଜାନୁଆରୀ ମାସରେ କିଛି ଏକ୍ଜାମ୍ ଥାଏ ବା ଏ ସେକ୍ଟରର ଜବ୍ ପାଇଁ ଯଦି ଆପଣ ଜାନୁଆରୀ ମାସରେ କୌଣସି ଏକ୍ଜାମ୍ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ, ଏହା ନିଃସନ୍ଦେହ। ମକର ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରଭାବଶାଳୀ ବ୍ୟକ୍ତି ବିଶେଷମାନଙ୍କର ସହଯୋଗ ଲାଭ କରିବେ। କୌଣସି କାମଟିଏ ପାଇଁ ଆପଣ ଯାଇଛନ୍ତି, ସେ କାର୍ଯ୍ୟଟିରେ ଯଦି ବାଧା ସୃଷ୍ଟି ହୁଏ ସେ ସ୍ଥାନରେ, ତେବେ ଆପଣଙ୍କୁ ସେଠାରେ ଆପଣଙ୍କୁ ସାହାଯ୍ୟ କଲା ବ୍ୟକ୍ତି ବିଶେଷ ପ୍ରାପ୍ତ ହେବେ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହଯୋଗରେ ଆପଣ ନିଜର କାର୍ଯ୍ୟକୁ ପରିପୂର୍ଣ୍ଣ କରିବାରେ ସମର୍ଥ ହେବେ। ବିଶେଷ କରି ମହିଳାମାନେ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଆପଣ ଶାରୀରିକ ଅସୁସ୍ଥତା ଦୂର ହେବା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତ ହେବା ସହିତ ହାପିନେସ୍, ହେଲ୍ଥ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଅନେକ ପ୍ରକାରର ନୂଆ କାମ କରିବା ପାଇଁ ଆପଣ ମେଣ୍ଟାଲି ପ୍ରିପେୟାର ହେବେ। ଶତ୍ରୁମାନଙ୍କୁ ଦମନ କରିବାର କ୍ଷମତା ଲାଭ କରିବେ। ଅର୍ଥ କ୍ଷେତ୍ରରେ ପ୍ରଗତି ଘଟିବ ଏବଂ ନୂଆ ନୂଆ ଚିନ୍ତାଧାରା ଆପଣଙ୍କ ମନ ଭିତରକୁ ଆସିବ, ଯାହାକି ଆଗକୁ ଆପଣ ତାକୁ କାର୍ଯ୍ୟରେ ପରିଣତ କରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।